ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଡଙ୍ଗରା ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 14 ଜଣ ହଷ୍ଟେଲ ଛାତ୍ରଙ୍କୁ ବିଦ୍ୟାଳୟର ସୁପ୍ରଭା ସାହୁ ନାମକ ଜଣେ ଶିକ୍ଷୟିତ୍ରୀ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ସୋମବାର ଦିନ ହଷ୍ଟେଲର ଛାତ୍ରମାନେ ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କୁ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସୋମବାର ଦିନ ଗୋଟାଏ ସମୟରେ ହଷ୍ଟେଲରେ ରହି ପାଠ ପଢୁଥିବା ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ଛାତ୍ରମାନେ ଖାଇସାରିବା ପରେ ନିଜ ନିଜର ବାସନ ସଫା କରୁଥିଲେ ଏବଂ ସେତିକି ବେଳେ ଛାତ୍ରମାନେ ଶିକ୍ଷୟିତ୍ରୀ ରଖିଥିବା ତାଙ୍କ ପାଣି ବୋତଲରୁ ସେମାନେ ପାଣି ପିଇ ଦେଇଥିଲେ। ଏହା ଦେଖି ଶିକ୍ଷୟିତ୍ରୀ ସୁପ୍ରଭା ସାହୁ ଛାତ୍ରମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବେତ ସାହାଯ୍ୟରେ ପ୍ରବଳ ମାଡ଼ ମାରିଥିଲେ। ତେଣୁ ଏହାକୁ ନେଇ ନିରୀହ କୋମଳମତି ଛାତ୍ରମାନେ ସ୍କୁଲ ସଭାପତି ଯୁଧିଷ୍ଠି ଗୌଡ଼ଙ୍କୁ ଜଣାଇଥିଲେ। ଅନ୍ୟପକ୍ଷରେ ଏଠାରେ ଆଦିବାସୀ ପିଲାମାନେ ଦୂରଦୂରାନ୍ତରୁ ଆସି ହଷ୍ଟେଲରେ ରହି ପାଠ ପଢୁଛନ୍ତି ଏବଂ ସରକାରଙ୍କ ନିୟମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିବା ମଧ୍ୟ ମନା, ଯାହାକି ଆଜିର ଏହି ମାଡ଼ ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର ସେ ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି ବୋଲି ସଭାପତି କହିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଶିକ୍ଷୟିତ୍ରୀ ସୁପ୍ରଭା ସାହୁ ଛାତ୍ରମାନଙ୍କୁ ମାଡ଼ ମାରିଥିବା ନିଜେ ସ୍ୱୀକାର କରିଛନ୍ତି ଏବଂ ମୋର ଭୁଲ ହୋଇଗଲା ବୋଲି କହିଛନ୍ତି। ତେବେ ଶିକ୍ଷୟିତ୍ରୀଙ୍କୁ ବଦଳି ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଭିଭାବକ ଓ ଗ୍ରାମବାସୀମାନେ ଦାବି କରିଛନ୍ତି।
ଫୋନ କରିଥିଲ?
ଟିକେ ଜଗିଲେ ମୁଁ ଆସିଲା ପର୍ଯ୍ୟନ୍ତ।
ଆପଣ ଫୋନ ରିସିଭ କଲେ କି ସାର୍?
ନାଇଁ।
ଡ୍ରୋନ୍ ମାଟେ ଆପଣ ରିସିଭ କଲେ ନା କେମିତି ହେଲେ?
ନାଇଁ, ମୁଁ ଦେଖୁନ, ମୁଁ
ପ୍ରାୟ ଗୋଟେ ତିନି ଥର କଲା, ତାପରେ ଆର ଗୋଟେ ଥର କଲ୍ କଲା। ନାଇଁ ମ୍ୟାଡ଼ାମ, ଏଇ ବାଟେ ତ ନାଇଁ ଆପଣ।
ତାଙ୍କ ଚିହ୍ନ ତ ଜଣା ପଡୁଛି କେତେ ଜୋରସେ ମାଡ଼ ହେଇଛି।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ।
ନାଇଁ, ସରୁ ବାଡ଼ିରେ ଭଲ ଚିହ୍ନ ହବ।
ହଁ, ସେ ଗୋଟେ ପିଲାର ତ ପୁରା ହାତ ଭାଙ୍ଗି ଯେମିତି ତାର ଚିହ୍ନ ହେଇଛି।
ଆଇ ହଁ, ଏଇ ବାଟେ ଚିହ୍ନିଯିବ।
ନାଇଁ, ସରୁ ବାଡ଼ିରେ ଭଲ ଚିହ୍ନ ହେଇଯିବ। ବାଡ଼େ। ନାଇଁ, ଏଇଟା ତ ଟୋଟାଲ ଭୁଲ।
ନାଇଁ ତ ଆମର ଇଆଡ଼େ ବୋଲେ ଶୁଣନ୍ତୁ ଆଜ୍ଞା, ଆମର ଇଆଡ଼େ ଲୋକାଲ ଲୋକ, ଆମର ଦେଶିଆ ଲୋକ କିଛି ଜାଣିନାହାନ୍ତି ବୋଲିକି ସେତିକି ହେଉଛି।
ହଁ, ଏଇଟା ଏ ଟୋଟାଲ ଭୁଲ ନା।
ସିଆଡ଼େ ହେଲେ ତ କେତେ ହଙ୍ଗାମା କରିଦେଇଥାନ୍ତେ।
କେତେବେଳେ କଣ କି କେତେ କଣ ହେଇଯାଇଥାନ୍ତା। ଆଜ୍ଞା, ନା ଆସିବା ପୂର୍ବରୁ କେତେ କାମ
କହିଲେ ନାଇଁ, ରୁହନ୍ତୁ ରୁହନ୍ତୁ, କୋଉ ମାଷ୍ଟର ବି ରୋକ ନାଇଁ ବୋଲି କହୁଥିଲି ଆପଣଙ୍କୁ।
କାଇଁ
ଦେଖିଲ, ଲାଷ୍ଟ ଇ ଧନ୍ଦା ହେଲା, ଦେଖିଲ।
ସାର୍? ସାର୍, ତାଙ୍କେ ହଷ୍ଟେଲ ଚାର୍ଜ ଅଛନ୍ତି। ହଁ, ହଷ୍ଟେଲ ଚାର୍ଜ ନଥାଇକିରି ହଷ୍ଟେଲରେ ରହିକି ତାଙ୍କେ ଏଇଟା କରିବାଟା ଠିକ୍ ଅଛି କି?
ଆପଣ ରଖବା କଥା ନାହିଁ ସାର୍। ଭୁଲ ହେଇଛି ବୋଲି କଣ କରିବ ମ୍ୟାଡ଼ାମ?
ନବରଙ୍ଗପୁର ଜିଲ୍ଲା କୁସୁଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।